କନକ ଟିଭି।
ବାଲିତୁଠରେ ପୋସ୍କୋ ବିରୋଧୀମାନେ ଆସନ୍ତାକାଲି ସମାବେଶ କରୁଛନ୍ତି। ଏଥର ଟାର୍ଗେଟ ଉଭୟ ରାଜ୍ୟ ଆଉ କେନ୍ଦ୍ର। କୌଣସି ମତେ ପ୍ରସ୍ତାବିତ ଅଞ୍ଚଳରେ ପୋସ୍କୋ କରାଇ ଦିଆଯିବ ନାହିଁ। ଏଭଳି ଚରମ ନିଷ୍ପତ୍ତି ନେଇ ସମାବେଶକୁ ଓହ୍ଲାଉଛନ୍ତି ପୋସ୍କୋ ବିରୋଧୀମାନେ।
ପୋସ୍କୋ ବିରୋଧୀ ଦେଲେ ରଣହୁଙ୍କାର। 13 ତାରିଖରେ ବାଲିତୁଠରେ ପୋସ୍କୋକୁ ହଟାଇବା ପାଇଁ ପୋସ୍କୋ ବିରୋଧୀମାନେ ଆୟୋଜନ କରୁଛନ୍ତି ଏକ ସମାବେଶ। ଆଉ ଏଇଠି ପ୍ରସ୍ତୁତ ହେବ ଆଗାମୀ ଦିନରେ ଲଢ଼େଇର ରଣନୀତି। ସମାବେଶରେ 10ରୁ ଅଧିକ ଜନ ଆନ୍ଦୋଳନକାରୀ ସଂଗଠନ ଓ ରାଜନୈତିକ ଦଳ ସାମିଲ ହେଉଛନ୍ତି।
ଏ ସମାବେଶକୁ ସଫଳ କରିବା ପାଇଁ ସମସ୍ତ ଜନ ଆନ୍ଦୋଳନ ଜନସଂଗଠନ ଲାଗିଛନ୍ତି, ରାଜନୈତିକ ଦଳମାନେ, ଏବଂ ସମାବେଶ ଦେଖାଇଦେବ ଆଗାମୀ ଭବିଷ୍ୟତରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର କିଭଳି ଭାବରେ ଇଏ ଜମି ଅଧିଗ୍ରହଣ ମାନେ ଜବରଦସ୍ତି କରିବେ, ତା ବିରୁଦ୍ଧରେ ଇଏ ସ୍ୱର ଉତ୍ତୋଳନ।
କାଲିର ସମାବେଶ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଗୋଟେ ବାର୍ତ୍ତା ଦେବ, ଏ ଅଞ୍ଚଳର ଲୋକ କାରଖାନା ଚାହାନ୍ତି ନାହିଁ, ଏ ଅଞ୍ଚଳର ଲୋକ ଜୀବନ ଜୀବିକାର ସୁରକ୍ଷା ପାଇଁ, ଭିଟାମାଟିର ସୁରକ୍ଷା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ୁଛନ୍ତି, ଲଢ଼ିବେ।
ପୋସ୍କୋ ପାଇଁ କିଛି ପ୍ରତିବନ୍ଧକ ନାହିଁ। ଠିକ୍ ସମୟରେ ପୋସ୍କୋ ପ୍ରକଳ୍ପ ପ୍ରସ୍ତାବିତ ଅଞ୍ଚଳରେ ହେବ। ଏହା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି ବରିଷ୍ଠ ବିଜେଡି ନେତା ତଥା କୃଷିମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି।
ବାହାର ଲୋକଙ୍କୁ ନେଇକରି ରାଜନୈତିକ ଉଦ୍ଦେଶ୍ୟରେ ସେଠି ବିକ୍ଷୋଭ କରାଇଲେ କି ସମାବେଶ କଲେ ତାର ଫଳ କ'ଣ ହେବ? କିଛି ହେବନି। ସରକାର ପୋସ୍କୋ ଯେତେବେଳେ ଚାହିଁବେ କରିବା ପାଇଁ କରିପାରିବେ। ସେ ଏତେ ନେତା ଆଣିକିରି କରୁଛନ୍ତି, ତାଙ୍କର ଯେତିକି ସମାବେଶ ହେବ, ଆମେ ସେଠି ସ୍ଥାନୀୟ ଲୋକମାନେ କଲେ ତାର 5 ଗୁଣ ସମାବେଶରେ ସବୁ ଲୋକ ଦେଖେଇଦେବୁ।
ଗୋଟିଏ ପଟେ ପୋସ୍କୋ ନେଇ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ରିପୋର୍ଟ ଦେଇପାରୁନଥିବା ବେଳେ ପୋସ୍କୋର ଏମ୍ଓୟୁ ମଧ୍ୟ ନବୀକରଣ ହୋଇନାହିଁ। ଏଭଳି ସ୍ଥିତିରେ ପୋସ୍କୋ ବିରୋଧୀଙ୍କ ସଜବାଜ ପୁଣି ଥରେ ପ୍ରକଳ୍ପକୁ ଅନିଶ୍ଚିତତା ଭିତରକୁ ଠେଲିଦେବା ପରି ମନେହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।